ହକି ଖେଳାଳିଙ୍କ ଆଗମନ। ଟୋକିଓ ଅଲିମ୍ପିକରେ ଇତିହାସ ରଚି ନିଜ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲାକୁ ଆଜି ଫେରିଛନ୍ତି ହକି ଖେଳାଳି। ଝାରସୁଗୁଡ଼ା ବିମାନବନ୍ଦରରେ ସମସ୍ତେ ବିମାନରୁ ଅବତରଣ କରିଥିଲେ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ଚାରିଜଣ ଖେଳାଳି। ଭାରତୀୟ ପୁରୁଷ ହକି ଦଳର ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କ ସହିତ ଭାରତୀୟ ମହିଳା ହକି ଦଳର ଦୀପ ଗ୍ରେସ୍ ଏକ୍କା ଓ ନମିତା ଟୋପ୍ପୋ ଆଜି ଭୁବନେଶ୍ୱରରୁ ବିମାନ ଯୋଗେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ପହଞ୍ଚିଛନ୍ତି। ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ କ୍ରୀଡ଼ା ସଂଘ ଟ୍ରଫି ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସେହିପରି ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ମଧ୍ୟ ଆଦିବାସୀ ବାଦ୍ୟଗୀତରେ ସ୍ୱାଗତ କରିଥିଲେ। ପରେ ସୁନ୍ଦରଗଡ଼ ଜନ୍ମମାଟିକୁ ଯାଉଛନ୍ତି।
ସାର୍ ନମସ୍କାର ସାର୍।
କଣ କହିବେ?
Thank you.
କଣ କହିବେ? କେତେ ଖୁସି? କଣ କହିବେ? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆପଣମାନେ ସମସ୍ତେ ଆସିକି ଏଠି ଆଜି ରିସିଭ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆମ ଫ୍ୟାମିଲି ସମସ୍ତେ ଆସିଛନ୍ତି ଆଜି, ତ ମୋ ପାଇଁ କିଛି କହିବା ପାଇଁ ଶବ୍ଦ ନାହିଁ, ବହୁତ ଖୁସି ଅଛି।
ଆଜି ଘରେ ଗଲେ ମାକୁ କଣ କହିକି ନିଜ ଫେଭରେଟ ଖାଦ୍ୟ ଖାଇବେ?
ହଁ, ସେଇଟା ମାଆକୁ ଆଗରୁ କହିଦେଇଛନ୍ତି, ସେ ରେଡ଼ି ଅଛି, ରେଡ଼ି ଅଛି ସେଇଟା।
କଣ କହିଛନ୍ତି? କଣ ଖାଇବେ ଆଜି? କଣ ଖାଇବେ ଆଜି? କେତେ ଆଜି ମାନେ ସୁନ୍ଦରଗଡ଼?
ସେଇଟା ସ୍ପେଶାଲ ରଖିଛନ୍ତି ମା।
ଆଚ୍ଛା ମା,
ଆଜି ଓଡ଼ିଶାକୁ ବହୁତ ମାନେ ଗର୍ବିତ ଅନୁଭବ ହେଉଛି। ଆପଣ କ'ଣ ଟିକେ କୁହନ୍ତୁ ଟିକେ ଓଡ଼ିଶା ଝାରସୁଗୁଡ଼ା ସୁନ୍ଦରଗଡ଼।
ନା, ସାରା ଦେଶ, ସାରା ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍ତି। ଆଜି ନିଜ ମାଟି ଘର ସୁନ୍ଦରଗଡ଼ ପହଞ୍ଚୁଛି, ତ ବହୁତ ଖୁସି ଲାଗୁଛି।
ତେବେ ଆଉ କଣ କାର୍ଯ୍ୟକ୍ରମ ରହିଛି ସବୁ ସୁନ୍ଦରଗଡ଼ରେ? ଆଉ ଆଗକୁ ଛୁଆମାନଙ୍କୁ ହକିରେ ଆଗକୁ ବଢେଇବା ପାଇଁ ଆପଣ କଣ କରିବେ?
ଏବେ କଲେକ୍ଟର ସାର୍ଙ୍କ ପ୍ରୋଗ୍ରାମ୍ ଅଛି, ସେଇଠି ଯାଇକି ଆମେ ଭେଟଘାଟ ହେବ, ତାପରେ ଆଗର ପ୍ରୋଗ୍ରାମ୍ ଅଛି। ଆଉ ଛୁଆମାନେ ବହୁତ ଇନ୍ସପାୟାର ହେଉଛନ୍ତି, ସେମାନେ ଆଗକୁ ଆହୁରି ସେମାନେ ପ୍ରାକ୍ଟିସ୍ କରିବେ, ନିଶ୍ଚୟ ଆଗକୁ ବଢ଼ିବେ।
ମୋଦିଙ୍କ ସାଙ୍ଗେ ଯୋଉ ଭେଟଘାଟ ଥିଲା, କେମିତି ରହିଥିଲା ସେ ଭେଟଘାଟ?
ତ ସେଇଟା ବହୁତ ଭଲ ଥିଲା, ବହୁତ ଇନ୍ସପିରେସନ୍ ଥିଲା, ବହୁତ ମୋଟିଭେସନ୍ କଲେ ଆମକୁ ସମସ୍ତଙ୍କୁ।
ତେବେ ଯୋଉ ମୋଦି ଯୋଉ କହିଥିଲେ ଗୋଟେ ଜିନିଷ କି ଆପଣମାନେ ସ୍କୁଲକୁ ଯାଇକି ନିଜେ ଇଏ କରିବେ, ଗୋଟେ ରିକ୍ୱେଷ୍ଟ କରିଥିଲେ, ତାକୁ କେମିତି ଦେଖ?
ହଁ, ନିଶ୍ଚୟ ସେଇଟା ଆମେ କରିବୁ। ଏଇସବୁ ପ୍ରୋଗ୍ରାମ୍ ସରିଲେ ସେଇଟା ଆମେ ନିଶ୍ଚୟ ଭିଜିଟ୍ କରିବୁ।
କେତେଟା ସ୍କୁଲ ଝାରସୁଗୁଡ଼ା ବି ଆସିବେ କି ସୁନ୍ଦରଗଡ଼ରେ ଖାଲି?
ଆମେ ଯେତେଟା ବି ହେଇପାରିବ ଆମେ କୋସିସ୍ କରିବୁ ସେଠି ଭିଜିଟ୍ କରିବା ପାଇଁ।
ଆଚ୍ଛା, ଆଗକୁ ଆଉ କଣ ଅଛି ହକି ଉପରେ, କେମିତି ଆଗକୁ ବଢିପାରିବ?
ଏବେ ବହୁତ ଟୁର୍ଣ୍ଣାମେଣ୍ଟ ସବୁ ଅଛି, ଆହୁରି ଏବେ ଆମେ ସେଠି ଆହୁରି ଡେଭଲପମେଣ୍ଟ କରିବୁ।
ଯେତେବେଳେ ଆପଣ ବ୍ରୋଞ୍ଜ ପଦକ ପାଇଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ସାରା ଦେଶ ଖୁସି ହେଲେ, ସମସ୍ତେ ଖୁସି ହେଲେ। ତ ଏଇଟା ମୋ ପାଇଁ କହିବା ପାଇଁ ମୋ ପାଖେ ଶବ୍ଦ ନାହିଁ।
ଠିକ ଅଛି, thank you.
Thank you, thank you.
ନିଜ ଘରକୁ ଫେରୁଛନ୍ତି।
ନା, ବହୁତ ଖୁସି, କାହିଁକିନା ବହୁତ ଦିନ ହେଇଗଲାଣି ଘରକୁ ଯାଇନୁ। ତ ଆଜି ନିଶ୍ଚୟ ଖୁସି ଅଛି, ଘରକୁ ଯାଉଛି, ଫ୍ୟାମିଲି ସାଙ୍ଗରେ ଭେଟ ହେବା, ତ ମୁଁ ବହୁତ ଖୁସି।
ମୋଦି ସାଙ୍ଗରେ ଯୋଉ ଭେଟଘାଟ ହେଇଥିଲା, କେମିତି ଲାଗିଥିଲା ସେମିତି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ?
ନିଶ୍ଚୟ, ଯେତେବେଳେ ଟିମ୍ ଆମେ ସେମିଫାଇନାଲ ଲୁଜ୍ କରିଗଲୁ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିକି ସେ ମୋଟିଭେଟ୍ କରିଥିଲେ ଆମକୁ, ଯଦ୍ୱାରା ଆମେ ଆଉ ମୋଟିଭେଟ୍ ହେଇକି ଭଲ ପରଫର୍ମାନ୍ସ କରିଥିଲୁ।